ରାଜଧାନୀ ଖଣ୍ଡଗିରି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ନିଶା ନିବାରଣ କେନ୍ଦ୍ରରେ 35 ବର୍ଷୀୟ ଯୁବକକୁ ପିଟି ପିଟି ହତ୍ୟା। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ। ଗତକାଲି ରାତିରେ ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସା ଲାଗି ହୋଇଥିଲେ ଭର୍ତ୍ତି। ଆଜି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟର ଶେଷ ଦିନ। 13ରେ 43 ଆସନରେ ହେବ ଭୋଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, କଂଗ୍ରେସ ନେତା ଅଜୟ କୁମାରଙ୍କ ସହିତ ବହୁତ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ସେପଟେ ହେମନ୍ତଙ୍କ ପତ୍ନୀ କଳ୍ପନା ସାଜିଛନ୍ତି ଆଦିବାସୀ ମହିଳାଙ୍କ ଲାଗି ଫାୟାରବ୍ରାଣ୍ଡ ନେତ୍ରୀ। ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଆଜି ରାଷ୍ଟ୍ରପତି କରାଇବେ ଶପଥ ପାଠ। ଆସନ୍ତା ବର୍ଷ ମେ 13 ଯାଏଁ ସମ୍ଭାଳିବେ ଦାୟିତ୍ୱ। ଦିଲ୍ଲୀ ମଦନୀତି ମାମଲା, ଭିଭିପାଟ୍ ଧାରା 370, ଇଲେକ୍ଟ୍ରୋଲ ବଣ୍ଡ ପ୍ରସଙ୍ଗରେ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଗତ 10ରେ ଅବସର ନେଇଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ସହ ଲାଗି ରହିଥିବା ଯୁଦ୍ଧକୁ ନ ବଢ଼ାଇବାକୁ ପୁଟିନଙ୍କୁ ପରାମର୍ଶ। କହିଲେ, ୟୁରୋପୀୟ ରାଷ୍ଟ୍ରରେ ଆମେରିକା ସୈନ୍ୟଙ୍କ ରହିଛି ଦବଦବା। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହୋଇ ସହାୟତାର ଦେଲେ ପ୍ରତିଶ୍ରୁତି। ଲେବାନନରେ ସକ୍ରିୟ ହିଜବୁଲ୍ଲା ଉପରେ ପେଜର ଆକ୍ରମଣ ଘଟଣାକୁ ସ୍ୱୀକାର କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। କହିଲେ, ଆତଙ୍କୀଙ୍କ ଉପରେ ଆକ୍ରମଣ ପାଇଁ ଦେଇଥିଲେ ମଞ୍ଜୁରୀ। 40 ଲୋକଙ୍କ ମୃତ୍ୟୁ ସହ 3000ରୁ ଅଧିକ ଆହତ ହୋଇଥିଲେ। ଗତ 17 ସେପ୍ଟେମ୍ବରରେ ହୋଇଥିଲା ଆକ୍ରମଣ। ଦୀପାବଳି ପରେ ଦିଲ୍ଲୀ ପ୍ରଦୂଷଣରେ ସାମାନ୍ୟ ଆଶ୍ୱସ୍ତି। ସପ୍ତାହକ ପରେ ବାୟୁର ମାନ ପ୍ରଥମ ଥର ଲାଗି 350କୁ ଖସିଲା। ଲଗାତାର 400 ଉପରେ ରହୁଥିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏବେ ବି ଖରାପ ସ୍ଥିତିରେ ରାଜଧାନୀର ପରିବେଶ। ସେପଟେ ବିଷାକ୍ତ ପାଲଟିଛି ଯମୁନାର ପାଣି। ପୁରା ନଦୀରେ ଭାସୁଛି ଫେଣ। ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର। ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼। ଧବଳେଶ୍ୱରରେ ବାବାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ଧ୍ୱଜାବନ୍ଧା ନୀତି ପରିବର୍ତ୍ତନ କରାଯାଇଛି। ସନ୍ଧ୍ୟା ସମୟ ବଦଳରେ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଅନୁଷ୍ଠିତ ହେବ ଧ୍ୱଜାବନ୍ଧା ନୀତି। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆର ପରାଜୟ। 125 ରନ୍ର ଟାର୍ଗେଟକୁ 3 ୱିକେଟ୍ ଥାଇ ହାସଲ କଲା ଦକ୍ଷିଣ ଆଫ୍ରିକା। ସିରିଜ୍ 1-1ରେ ବରାବର। ଆସନ୍ତା 13ରେ ଖେଳାଯିବ ଚାରିଟିକିଆ ସିରିଜ୍ର ତୃତୀୟ ମ୍ୟାଚ୍।